16 ତାରିଖରେ ଓଡ଼ିଶା ପଶ୍ଚିମ ପ୍ରାନ୍ତରେ ହାଲୁକା ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ର କିଛି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର ଅଧିକାଂଶ ସ୍ଥାନର ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରା ଆଜି ବଢ଼ିଛି। ଦକ୍ଷିଣ ଓ ପଶ୍ଚିମର ଅଧିକାଂଶ ଜିଲ୍ଲାର ତାପମାତ୍ରା 12ରୁ 13 ଡିଗ୍ରୀ ଉପରେ ରହିଛି। ଛତ୍ରପୁରରେ ରାତି ତାପମାତ୍ରା ସର୍ବାଧିକ 17 ଡିଗ୍ରୀ ଥିଲା। ପୁରୀରେ 16.6 ଡିଗ୍ରୀ, ପାରାଦୀପରେ 15.6 ଡିଗ୍ରୀ, ଗୋପାଳପୁରରେ 15.4 ଡିଗ୍ରୀ, ପାରଳାଖେମୁଣ୍ଡିରେ 15 ଡିଗ୍ରୀ ଓ ଚାନ୍ଦବାଲିରେ ରାତି ତାପମାତ୍ରା 14.9 ଡିଗ୍ରୀ ରହିଥିଲା। ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 32.2 ଡିଗ୍ରୀ, ବଲାଙ୍ଗୀରରେ 30 ଡିଗ୍ରୀ, ଛତ୍ରପୁରରେ 29 ଡିଗ୍ରୀ ରହିଥିଲା। ପାଣିପାଗ ସମ୍ବନ୍ଧୀୟ ଖବରକୁ ନେଇ ଆଞ୍ଚଳିକ ପାଣିପାଗକେନ୍ଦ୍ର ନିର୍ଦେଶକ ଏଚ. ଆର. ବିଶ୍ୱାସ ଙ୍କ ପ୍ରତିକ୍ରିୟା।